ବାଂଲାଦେଶୀ ମାଛଧରା ଟ୍ରଲର ସମୁଦ୍ରରେ ସନ୍ଦେହଜନକ ଭାବେ ବୁଲୁଥିବା ବେଳେ ଅଟକ ରଖିଛି ପାରାଦୀପ ମେରାଇନ ଥାନା ପୋଲିସ। ଟ୍ରଲରରେ ଥିବା ୨୦ ଜଣ ବାଂଲାଦେଶୀଙ୍କୁ ମଧ୍ୟ ଅଟକ ରଖି ପଚରାଉଚରା କରୁଛି ପୋଲିସ। ସେମାନଙ୍କୁ ନେହେରୁ ବଙ୍ଗଳା ମାଛଧରା ବନ୍ଦର ମଧ୍ୟରେ ରଖାଯାଇଛି। ପାରାଦୀପ ମେରାଇନ ପୋଲିସ ଅଧିକ ତଦନ୍ତ ଆରମ୍ଭ କରିଛି। ପୁରୀ ଜିଲ୍ଲା ଅସ୍ତରଙ୍ଗର ଏକ ମାଛ ଧରାଳି ଟ୍ରଲର ବହୁ ଦୂର ସମୁଦ୍ରକୁ ମାଛ ଧରିବାକୁ ଯାଇଥିବା ବେଳେ ବାଂଲାଦେଶୀ ମାଛଧରା ଟ୍ରଲରର ଲୋକେ ହାତ ଠାରି ସହାୟତା ନିମନ୍ତେ ସେମାନଙ୍କୁ ଡାକିଥିଲେ। ସେମାନଙ୍କ ଟ୍ରଲର ଇଞ୍ଜିନ ଖରାପ ଯୋଗୁଁ ଭାସି ଭାସି ଭାରତୀୟ ସୀମାକୁ ଆସିଯାଇଥିବା ବାଂଲାଦେଶୀ ମାଛଧରାଳୀମାନେ କହିଥିଲେ। ଏପରିକି ଗତ ମାସ ୭ ତାରିଖରୁ ସେମାନେ ବାଂଲାଦେଶ ଛାଡି ସମୁଦ୍ରକୁ ଆସିଥିବା ବେଳେ ଗତ ୧୪ ତାରିଖରେ ଟ୍ରଲର ଖରାପ ହୋଇଯିବାରୁ ସେମାନେ ସମୁଦ୍ରରେ ଏଣେତେଣେ ବୁଲୁଥିଲେ। ସେମାନେ ଆଣିଥିବା ଖାଦ୍ୟ ଶେଷ ହୋଇଯାଇଥିବାରୁ ଭୋକ ଉପାସରେ ବୁଲୁଥିବା କହିଥିଲେ। ଫଳରେ ଅସ୍ତରଙ୍ଗର ମାଛଧରାଳୀମାନେ ସେମାନଙ୍କୁ ବାଟ ଦେଖାଇ ଆଣି ପାରାଦୀପ ମେରାଇନ ଥାନା ପୋଲିସର ଜିମା ଦେଇଛନ୍ତି।
থেকে সকাল ৬টা রওনা দিছি হলো ৭ তারিখে। যাই আমাদের সাগরে ইঞ্জিন খারাপ হয়ে যায় ১১ তারিখে। ১১ তারিখে ইঞ্জিন খারাপ হওয়ার পর আমাদেরকে বাসায়া উত্তরালি বাতাসে দক্ষিণ মিল গভীর সাগরে নিয়ে যায়। তখন আমরা কোনো কুল পাইতেছি না। তখন আমরা কি করব বুদ্ধি পাইতেছি না, পাল উড়াইলাম, দেখি তারপরে দক্ষিণে নিয়ে যায়। তারপরে তো আর আমাদের কাছে কিছু করার না, আমরা লঙ্গর ফেলাইছি, লঙ্গরও কাজ করতেছে না। তারপরে আমরা আল্লাহর কাছে ভরসা করে বাসায়া রাখছি। পরে দেখলাম যে দক্ষিণালি একটু বাতাস আসছে, তারপরে পাল উড়িয়ে দিলাম, দিয়ে আমরা হাতের দাঁড় বানাইলাম, বানায়া সবাই বাইসা করলাম আর আল্লাহর কাছে খালি ফরিয়াদ করলাম যে আল্লাহ আমাদের জীবনটা ভিক্ষা চাই। তারপরে আমরা আসলাম যে বাঁচতে বাঁচতে অনেক দিন হয়েছে, কুল পাইতেছি না। তারপরে কষ্টে যাও খায়া, যেমন ৩ দিনকার ভাত একদিন খাইছি, এভাবে কষ্টে কাটায়া বরফ খায়া আসছি। আস্তে আস্তে তারপরে অনেক বাইতে বাইতে দক্ষিণে একটু বাতাস আইলে বাদাম পাল উড়াইতাম, দক্ষিণে বাতাসটা চলে গেলে বাসন দিতাম। এরকম করতে করতে আজকে আমরা ২০ দিন পরে, ২০ রাত পরে আমরা আইসা ইন্ডিয়ার এক কাছারে এক ভাইকে রিকোয়েস্ট করলাম যে ভাই আপনি ফাঁসিতে যাইতেছেন, যে ভাই আমাদেরকে একটু নিয়ে যান। তারপর ভাই অনেক রিকোয়েস্টের পরে আনতে চায় নাই, অনেক রিকোয়েস্টের পরে তারপরে আমাদেরকে আইনা এই জায়গায় দিয়ে সে গেছে।
ପୋଲିସ ଘଟଣାର ତଦନ୍ତ କରୁଛି। ପ୍ରକୃତରେ ସେମାନଙ୍କ ଟ୍ରଲର ଖରାପ ଅଛି କି ନାହିଁ ତାହା ତଦନ୍ତ କରିବାକୁ ଏକ ଟେକ୍ନିକାଲ ଟିମ୍ ସେଠାକୁ ଯାଇଛି।
ନାଇଁ, ଆଜି ଆମର ଗୋଟେ ବୋଟ୍ରେ ୨୦ ଜଣ ଲୋକ ଆମେ ସସ୍ପେକ୍ଟେଡ଼ କରୁଛୁ ସେମାନେ ବାଂଲାଦେଶୀ ନ୍ୟାସନାଲ୍ ବୋଲି। ତାଙ୍କୁ ଏସ୍କର୍ଟ କରିକିରି ଆମର ଅସ୍ତରଙ୍ଗରୁ ଯୋଡ଼ିଏ ବୋଟ୍ ଆଣିକିରି ଫିସିଂ ହାର୍ବର ପାରାଦ୍ୱୀପରେ ଛାଡ଼ିଲା। ସେମାନଙ୍କର କହିବା ଅନୁସାରେ ତାଙ୍କ ଯେଉଁ ମୋଟର ଥିଲା ଖରାପ ହେବାରୁ ସେମାନେ ସାହାରା ମାଗିଥିଲେ। ତାଙ୍କୁ ଏସ୍କର୍ଟ କରିକିରି ଅସ୍ତରଙ୍ଗର ୨ ଜଣ ବୋଟମ୍ୟାନ୍ ତାଙ୍କୁ ଆଣି ଛାଡ଼ିଛନ୍ତି। ଆମେ ସେମାନଙ୍କୁ ଆଣିକିରି ରଖିଛୁ ଆମର ପାରାଦ୍ୱୀପ ମେରାଇନ୍ ଥାନାରେ। କୋଷ୍ଟଗାର୍ଡ଼ ଆମର ହେଡ଼କ୍ୱାର୍ଟରକୁ ଇଣ୍ଟିମେସନ୍ ଦେଇଛୁ। ଆମର ସେମାନଙ୍କର ପ୍ରକୃତରେ ସେ କ'ଣ କ'ଣ ପାଇଁ ଆସିଥିଲେ, ପ୍ରକୃତରେ ସେମାନେ ଯାହାଟା କହୁଛନ୍ତି ତାଙ୍କର କେତେ ଜେନୁଇନନେସ୍ ଅଛି, ସେ ଜିନିଷକୁ ସବୁ ଭେରିଫାଏ କରିବା ପାଇଁ ଆମର ଗୋଟେ ଟିମ୍ ଫର୍ମେସନ୍ ହେଇଛି under the chairmanship of commander coast guard. କାଲି ଆମର customs department, Indian Navy and coast guard, ଆମର ଓଡ଼ିଶା ପୋଲିସ ସମସ୍ତେ ମିଶିକି ସେମାନଙ୍କର ଭେରିଫାଏ କରାଯିବ। ସେମାନେ ଅଦ୍ୟାବଧି ଅଛନ୍ତି।
ପରବର୍ତ୍ତୀ ପଦକ୍ଷେପ ସାର୍ କ'ଣ ହେବ?
ପରବର୍ତ୍ତୀ ଯଦି ସେମାନଙ୍କର ଜେନୁଇନନେସ୍ ଥିବ, କୌଣସି ଅସୁବିଧାରେ ପଡ଼ି ଯଦି ଆସିଥାନ୍ତି, ଯଦି ସେମାନଙ୍କର କିଛି ଦୋଷ ନାହିଁ, ସେମାନଙ୍କୁ କେମିତି ଡିସ୍ପୋଜ୍ କରାଯିବ, coast guard they will take care of it. ଯଦି ସେମାନେ ଅନୁପ୍ରବେଶକାରୀ ହେଇପାରିଥାନ୍ତି, ୱିଦାଉଟ୍ ଏନି ଭ୍ୟାଲିଡିଟି ରିଜନ୍ ସେମାନେ ଯଦି ପଶିଥାନ୍ତି ୟା ଭିତରେ, then will take legal action according to law.
ସେମାନେ ଯାହା କହୁଛନ୍ତି ତାହା ଯଦି ସତ ହୋଇଥାଏ ତେବେ ସେମାନଙ୍କୁ ଛାଡ଼ି ଦିଆଯିବ। କିନ୍ତୁ ସେମାନେ ଯଦି ବାଂଲାଦେଶୀ ଅନୁପ୍ରବେଶକାରୀ ହୋଇଥାନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମେରାଇନ ଥାନା ପୋଲିସ ଅଧିକାରୀ କହିଛନ୍ତି। ଜଗତସିଂହପୁରରୁ ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।